ବନ୍ଧୁଗଣ, ମହାତ୍ମା ବୁଦ୍ଧ କୁହନ୍ତି କି ମାନବ ଶରୀର ସ୍ୱାସ୍ଥ୍ୟର ରହସ୍ୟ ଅଟେ। ଏଥିପାଇଁ ଅତୀତକୁ ଭାବି ଚିନ୍ତାରେ ରୁହନି, ଭବିଷ୍ୟର ଚିନ୍ତା କରନି। ବୁଦ୍ଧିମାନୀ ତ ଏହା ଅଟେ କି ଆପଣ ନିଷ୍ଠାର ସହିତ ନିଜ ବର୍ତ୍ତମାନରେ ବଞ୍ଚ। କିନ୍ତୁ ଆମ ମଧ୍ୟରୁ ଅଧିକାଂଶ ଲୋକ ବର୍ତ୍ତମାନରେ ବଞ୍ଚିବା ଜାଣିନାହାନ୍ତି, କାହିଁକିନା ସେମାନେ ବଞ୍ଚିବାକୁ ହିଁ ଚାହିଁନଥାନ୍ତି। ତାଙ୍କୁ ତ ତାଙ୍କୁ ବିତି ଯାଇଥିବା କାଲିର ଚିନ୍ତା କରିବାର ଅଛି, ଆସୁଥିବା ଭବିଷ୍ୟର ଚିନ୍ତା କରିବାର ଅଛି। ଆଉ ଯଦି ଆପଣ ବର୍ତ୍ତମାନରେ ବଞ୍ଚିପାରିବେ ତେବେ ଚେଷ୍ଟା କରିକି ଦେଖନ୍ତୁ, ଆପଣଙ୍କ ମନ, ଆପଣଙ୍କ ଶରୀର ପୂରାପୂରି ସୁସ୍ଥ ହୋଇଯିବ। ଗୋଟିଏ ଥର ଯେବେ ଆପଣ ବର୍ତ୍ତମାନରେ ବଞ୍ଚିବାକୁ ଲାଗନ୍ତି, ତେବେ ନା ହିଁ ତୁମକୁ ଅତୀତ ଚାଲିଯିବାର କୌଣସି ଦୁଃଖ ହୋଇଥାଏ, ଆଉ ନା ହିଁ ଆସୁଥିବା ଭବିଷ୍ୟର କୌଣସି ଚିନ୍ତା ରହିଯାଇଥାଏ। ବରଂ ବର୍ତ୍ତମାନରେ ଚାଲୁଥିବା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଆପଣଙ୍କୁ ସେ ସୁଖ ଦେବ ଯାହା ଆଜିଠୁ ଆଗରୁ ଆପଣ କେବେ ଅନୁଭବ କରିନଥିବେ। ବନ୍ଧୁଗଣ, ଆଜିର ଏ କାହାଣୀ ଆମକୁ କିଛି ଏପରି ଜ୍ଞାନ ଦେବାକୁ ଯାଉଛି ଯାହାକୁ ଶୁଣିନେବା ପରେ ଆପଣ ନିଜ ଭୂତକାଳ ଆଉ ନିଜର ଭବିଷ୍ୟକାଳକୁ ବହୁତ ପଛରେ ଛାଡ଼ି ବର୍ତ୍ତମାନରେ ଜିଇଁବା ଶିଖିଯିବେ। ଏ କାହାଣୀ ଆରମ୍ଭ ହୋଇଥାଏ ଜଣେ ବ୍ୟକ୍ତିଙ୍କ ଠାରୁ। ସେ ବ୍ୟକ୍ତି ବହୁତ ଦୁଃଖୀ ଥିଲା, ବହୁତ ଚିନ୍ତାରେ ଥିଲା। ସେ ଏକ ପାହାଡ଼ ଉପରେ ବସି କାନ୍ଦୁଥିଲା। ତେବେ ସେ ରାସ୍ତା ଦେଇ ଜଣେ ବୌଦ୍ଧ ଭିକ୍ଷୁ ଯାଉଥିଲେ। ତାକୁ କାନ୍ଦୁଥିବାର ଦେଖି ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିର ପାଖକୁ ଗଲେ ଆଉ ତାକୁ କହିବାକୁ ଲାଗିଲେ, କ'ଣ ତୁମେ ଏଠାରୁ ଡେଇଁ ଜୀବନ ହାରିବାକୁ ଚେଷ୍ଟା କରୁଛ? ସେ ବ୍ୟକ୍ତି କହିଥାଏ, ଆପଣ ବିଲକୁଲ ଠିକ୍ କହିଲେ, କିନ୍ତୁ ଆପଣଙ୍କୁ ଏହାଦ୍ୱାରା କ'ଣ ଫରକ ପଡ଼େ? ମୋର ଜୀବନ ଅଟେ, ମୁଁ ଏହା ସହିତ ଯାହା ଚାହିଁବି ତାହା କରିବି। ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, ତେବେ ଏବେ ଯାଏଁ ବସିକି କାନ୍ଦୁଛ କାହିଁକି? ଯଦି ତୁମକୁ ଏହା କରିବାର ଅଛି ତେବେ ଏଠାରେ ବସି କାନ୍ଦିବା ଦ୍ୱାରା କ'ଣ ଫାଇଦା? ଏ କଥାକୁ ଶୁଣି ସେ ବ୍ୟକ୍ତି ଅଳ୍ପ କ୍ରୋଧିତ ହୋଇଯାଏ ଆଉ ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ଦେଖନ୍ତୁ ମହାରାଜ, ମୁଁ ଏଠାକୁ ଯାହା ବି କରିବାକୁ ଆସିଛି ତାହା ତ ମୁଁ କରିବି ହିଁ, କିନ୍ତୁ ଆପଣଙ୍କୁ ଏ ଭିତରେ ପଶିବାର କୌଣସି ଆବଶ୍ୟକ ନାହିଁ। ଏତିକି କହି ସେ ବ୍ୟକ୍ତି ଜୋର ଜୋର କାନ୍ଦିବାକୁ ଲାଗେ। ତେବେ ସେ ବୌଦ୍ଧ ଭିକ୍ଷୁ ତାକୁ କହିଥାନ୍ତି, ଠିକ୍ ଅଛି, ଏହା କୁହ, କ'ଣ ତମେ ସବୁକିଛି ଛାଡ଼ି ଆସିଛ ବା ନିଜ ସହିତ କିଛି ଆଣିଛ? ତେବେ ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କ ଏ ପ୍ରଶ୍ନର ଉତ୍ତର ଦେଇ କହିଥାଏ, ହେ ଗୁରୁବର, ମୁଁ ସବୁକିଛି ଛାଡ଼ି ଆସିଛି। ମୋ ପାଖରେ ଏବେ କିଛି ନାହିଁ, ନା ମୋ ପାଖରେ ଏବେ ହରାଇବା ପାଇଁ କିଛି ବଞ୍ଚିଛି। ତେବେ ପୁଣି ମୁଁ ବଞ୍ଚିକି କ'ଣ କରିବି? ଏହା ଶୁଣି ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, ଯଦି ଏପରି ଅଟେ ତେବେ ତୁମେ ନିଜ ମୁଣ୍ଡ ଉପରେ ଏ ବୋଝ କାହିଁକି ବୋହିଛ? ବୌଦ୍ଧ ଭିକ୍ଷୁଙ୍କ ଏ କଥାକୁ ଶୁଣି ସେ ବ୍ୟକ୍ତି ଅଳ୍ପ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁବର, ମୁଁ କେଉଁ ବୋଝ ନିଜ ଉପରେ ଲଦିଛି? ମୋର ହାତ ଖାଲି ଅଛି ଆଉ ମୋ ପାଖରେ କିଛି ବି ନାହିଁ। ତେବେ ସେ ବୌଦ୍ଧ ଭିକ୍ଷୁ କୁହନ୍ତି, ତୁମର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଠିକ୍ରେ ଚାଲୁନାହିଁ। ତୁମେ ଏଠାକୁ ଆସିଛ ସତ ଏ ଦୁନିଆକୁ ଛାଡ଼ିବା ପାଇଁ, ଆଉ ଜୋର ଜୋର କାନ୍ଦୁଛ ମଧ୍ୟ। ଜଣେ ଖାଲି ମଣିଷ କେବେ ବି ଏପରି କରିନଥାଏ। ଯିଏ କାଙ୍ଗାଳ ହୋଇଯାଇଛି, ଯାହା ପାଖରେ କିଛି ବଞ୍ଚି ନାହିଁ, ସେ ପୁଣି କାନ୍ଦିବ କାହିଁକି? ଏହା ଶୁଣି ସେ ବ୍ୟକ୍ତି ଆହୁରି କ୍ରୋଧିତ ହୋଇଯାଇଥାଏ ଆଉ ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ଆପଣଙ୍କ ଏଥିରେ କ'ଣ ଯାଉଛି? ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, କ'ଣ ତମେ କେବେ ନିଜ ଭିତରେ ଦେଖିବାକୁ ଚେଷ୍ଟା କରିଛ? ତମେ କେତେ ବୋଝ ଉଠାଇ ରଖିଛ? ତମେ କେତେ ବୋଝ ନେଇ ନିଜର ଏଇ ଦୁଇ କାନ୍ଧ ଉପରେ ବୋହୁଛ? ଏସବୁ ବୋଝକୁ କେବେ ପର୍ଯ୍ୟନ୍ତ ବୋହିବ? ଏ ବୋଝ ଗୁଡ଼ିକୁ ଏଠାରେ ଓହ୍ଲାଇ ଦିଅ ଆଉ ଟିକିଏ ହାଲୁକା ହୋଇଯାଅ। କେବେ ଯାଏଁ ଏ ବୋଝ ତଳେ ଚାପି ହୋଇ ରହିବ? ଯେପରି ହିଁ ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କ ମୁହଁରୁ ଏସବୁ କଥା ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଚରଣରେ ପଡ଼ିଗଲା ଆଉ ତାଙ୍କୁ ହାତ ଯୋଡ଼ି କହିବାକୁ ଲାଗିଲା, ହେ ଗୁରୁବର, ଏବେ ଯାଏଁ ମୋତେ କେହି ବୁଝିପାରିନଥିଲେ। ଏ ରାସ୍ତା ଦେଇ ବହୁତ ଲୋକ ଆସିଲେ ଆଉ ଚାଲିଗଲେ, କିନ୍ତୁ କେହି ବି ମୋତେ ଏସବୁ କହିନଥିଲେ। ଆପଣ ତ ମୋ ମନର କଥା ପଢ଼ିନେଲେ। ଏହା ପର୍ଯ୍ୟନ୍ତ ମୋ ଘର ଲୋକ ମଧ୍ୟ ମୋତେ ବୁଝିପାରିଲେ ନାହିଁ, କିନ୍ତୁ ଆପଣ ଗୋଟେ ଥରରେ ହିଁ ମୋତେ ପୂରାପୂରି ପଢ଼ିନେଲେ। ଆଗକୁ ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, କ'ଣ ଆପଣ ମୋର ଏ ସମସ୍ୟାର ସମାଧାନ କରିପାରିବେ? ସେ ବୌଦ୍ଧ ଭିକ୍ଷୁ କହିଥାନ୍ତି, କେଉଁଠି ଅଛି ସମସ୍ୟା? ସେ ବ୍ୟକ୍ତି କହିଥାଏ କି ମୋର ଘରେ ଅଛି, ଆପଣ ମୋର ସାଥିରେ ଚାଲନ୍ତୁ। ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, ନା, ସମସ୍ୟା ତୁମ ଘରେ ନାହିଁ। ସେ ବ୍ୟକ୍ତି କହିଥାଏ, ନା ନା ଗୁରୁବର, ସମସ୍ୟା ମୋର ଘରେ ହିଁ ଅଛି, ଆପଣ ଥରେ ମୋ ସାଥିରେ ଚାଲିକି ଦେଖନ୍ତୁ। ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ ବୁଝାଇ କହିଲେ, ସମସ୍ୟା ତୁମର ଘରେ ନାହିଁ, ବରଂ ତୁମ ଭିତରେ ଅଛି। କ'ଣ ତୁମେ କେବେ ନିଜ ଭିତରେ ଦେଖିବାକୁ ପ୍ରୟାସ କରିଛ? ସବୁ ସମସ୍ୟା ତୁମ ଭିତରେ ଅଛି। ଯେବେ ପର୍ଯ୍ୟନ୍ତ ତୁମେ ତା'ର ସମାଧାନ କରିବନି, ତେବେ ପର୍ଯ୍ୟନ୍ତ ତୁମକୁ ସବୁ ଜାଗାରେ ସବୁ ସମୟରେ କେବଳ ସମସ୍ୟା ହିଁ ଦେଖାଯିବ। ଆଉ ଯଦି ସମସ୍ୟା ଘରେ ଅଛି, ତେବେ ତୁମେ ଏ ପାହାଡ଼ ଉପରେ କ'ଣ କରୁଛ? ତୁମେ ତ କହୁଥିଲ କି ତୁମେ ପଛରେ ସବୁକିଛି ଛାଡ଼ି ଦେଇଛ, ନିଜ ଘର, ନିଜ ପରିବାର, ନିଜ ସମ୍ପର୍କୀୟ।
ଆଉ ଯଦି ତୁମେ ଏସବୁ ଜିନିଷ ଛାଡ଼ି ହିଁ ଦେଇଛ, ତେବେ ତୁମର ସମସ୍ୟା ମଧ୍ୟ ସେଠାରେ ରହିଗଲା। ତାପରେ ବି ତୁମେ ଏତେ ଚିନ୍ତାରେ କାହିଁକି? ସେ ବୌଦ୍ଧ ଭିକ୍ଷୁଙ୍କ ମୁହଁରୁ ଏସବୁ କଥା ଶୁଣି ସେ ବ୍ୟକ୍ତି କହିଥାଏ, ହେ ଗୁରୁବର, ଆପଣ ଠିକ୍ କହୁଛନ୍ତି। ମୁଁ ଆପଣଙ୍କ କଥାକୁ ବୁଝିପାରୁଛି। ଅଭାବ ତ ମୋ ଭିତରେ, ମୁଁ କୌଣସି କାମର ନୁହେଁ। ମୁଁ ଯେବେ ବି କୌଣସି କାମ କରିବାକୁ ଯାଏ, ତେବେ ସବୁ ବିଗାଡ଼ି ଦେଇଥାଏ। ମୋ ହାତରେ ସବୁ କାମ ଗଡ଼ବଡ଼ ହୋଇଯାଇଥାଏ। ମୁଁ ଆଜି ପର୍ଯ୍ୟନ୍ତ କୌଣସି କାମ ଢଙ୍ଗରେ କରିନାହିଁ। ମୋର ଭାଗ୍ୟ ହିଁ ଖରାପ। ସେ ବ୍ୟକ୍ତିର ମୁହଁରୁ ଏସବୁ କଥା ଶୁଣି ବୌଦ୍ଧ ଭିକ୍ଷୁ ହସିବାକୁ ଲାଗିଲେ ଆଉ ସେ ବ୍ୟକ୍ତିକୁ କହିଲେ, ଠିକ୍ ଅଛି, ତୁମକୁ ଲାଗୁଛି କି ତୁମର ଭାଗ୍ୟ ଖରାପ ଅଟେ, ତେବେ ମୋତେ ଏହା କୁହ, କ'ଣ ଖରାପ ଅଟେ ତୁମର ଭାଗ୍ୟରେ? ତେବେ ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁବର, ମୋତେ ବ୍ୟାପାର କରିବାର ଥିଲା ଆଉ ବ୍ୟାପାର କରିବା ପାଇଁ ଧନର ଆବଶ୍ୟକ ଥିଲା। ତେବେ ମୁଁ ନିଜ ପରିବାର ଠାରୁ ଅଳ୍ପ ଧନ ନେଇଥିଲି ଆଉ ସେ ଧନ ଦ୍ୱାରା ମୁଁ ଏକ ଭଲ ବ୍ୟାପାର ଆରମ୍ଭ କଲି। କିନ୍ତୁ ମୋର ବ୍ୟାପାର ବେଶୀ ସମୟ ପର୍ଯ୍ୟନ୍ତ ଚାଲିଲା ନାହିଁ। ଆରମ୍ଭରେ ତ ମୋ ପରିବାର ଲୋକ ମୋର ପୁରା ସାହାଯ୍ୟ କଲେ ଆଉ ତେବେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲୁଥିଲା। କିନ୍ତୁ ଧୀରେ ଧୀରେ ମୋର ବ୍ୟାପାରରେ କ୍ଷତି ହେବାକୁ ଲାଗିଲା ଆଉ ଏସବୁ ଦେଖି ମୋ ପରିବାର ଲୋକ ମୋଠାରୁ ଦୂରକୁ ଚାଲିଗଲେ। ମୁଁ ତ ଚାହିଁଥିଲି ମୁଁ ଭଲ ବ୍ୟାପାର କରେ, ଭଲ ଧନ କମାଏ, ଯାହାଦ୍ୱାରା ମୁଁ ନିଜ ପରିବାରକୁ ସମ୍ଭାଳି ପାରିବି, ତାଙ୍କୁ ସେ ସବୁ ସୁଖ ସୁବିଧା ଦେଇପାରିବି ଯାହା ସେମାନେ ଚାହିଁଥାନ୍ତି। ମୁଁ ତ ସବୁ ତାଙ୍କ ପାଇଁ କରୁଥିଲି, କିନ୍ତୁ ସେମାନେ ମୋତେ ବୁଝିପାରିଲେ ନାହିଁ ଆଉ ମୋତେ ହିଁ ଏହାର ଦୋଷ ଦିଅନ୍ତି। ଆଉ ମୋତେ ବି ଏହା ଲାଗିଥାଏ କି ମୁଁ ଭୁଲ କରିଛି, କାହିଁକି ନା ମୋର ବି ଜଣେ ମିତ୍ର ଅଛି ଆଉ ସେ ବି ମୋ ସାଥିରେ ହିଁ ବ୍ୟାପାର ଆରମ୍ଭ କରିଥିଲା। କିନ୍ତୁ ତାର ଦେଖ, ତାର ବ୍ୟାପାର ବହୁତ ଭଲ ଚାଲୁଛି। ସେ ଯେବେ ବି ମୋ ଘରକୁ ଆସିଥାଏ, ତେବେ ନିଜ ଭଲ ବ୍ୟାପାରର କଥା ନିଶ୍ଚୟ ଶୁଣାଇଥାଏ। ସେ ସବୁବେଳେ ଏହା କହି ଚାଲିଥାଏ କି କିପରି ସେ ନିଜର ସାମର୍ଥ୍ୟ ଉପରେ ଏ ବ୍ୟାପାରକୁ ଠିଆ କରିଛି ଆଉ ତାକୁ ଚଳାଇବାରେ ମଧ୍ୟ ସେ ସକ୍ଷମ ଅଟେ, କେଉଁ ପ୍ରକାର ସେ କଠିନ ପରିଶ୍ରମ କରିଲା ଆଉ ନିଜ ବେପାରକୁ ସେ ଶିଖର ପର୍ଯ୍ୟନ୍ତ ନେଇଗଲା। ଏସବୁ ଶୁଣି ମୋ ପରିବାର ଲୋକ ମଧ୍ୟ ମୋତେ କୁହନ୍ତି, ଦେଖ, ସେ ତୋର ସାଙ୍ଗ ଅଟେ, ସେ ନିଜ ବ୍ୟାପାରକୁ କେଉଁଠୁ କେଉଁଠିକି ନେଇଗଲା ଆଉ ତୁ ତ ଆମର ଜମା କରିଥିବା ପୁଞ୍ଜି ମଧ୍ୟ ନଷ୍ଟ କରିଦେଲୁ। ମୋ ପରିବାର ଲୋକ ସବୁବେଳେ ଏହା କହିଥାନ୍ତି, ତୁ କିଛି ବି କରିପାରିବୁନି। ଏ କଥା ଗୁଡ଼ିକ ଶୁଣି ଶୁଣି ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି। ଏଥିପାଇଁ ମୁଁ ଋଣ ନେଲି ଆଉ ନୂଆ ବେପାର ଆରମ୍ଭ କଲି, କିନ୍ତୁ ସେଠାରେ ମଧ୍ୟ ମୁଁ ହାରିଯାଇଥିଲି ଆଉ ମୋ ବେପାର ପୁରାପୁରି ଶେଷ ହୋଇଗଲା। ଏବେ ତ ପରିସ୍ଥିତି ଏପରି ହୋଇଯାଇଛି, ମୋ ଘର ମଧ୍ୟ ଏବେ ବନ୍ଧା ପଡ଼ିଛି। ଏବେ ଆପଣ ହିଁ କୁହନ୍ତୁ, ମୁଁ କରିବି କ'ଣ? ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, କ'ଣ ତୁମକୁ ଏହା ଜଣା ତୁମର ମିତ୍ର ତୁମ ପାଖକୁ କାହିଁକି ଆସୁଥିଲା? ତେବେ ସେ ବ୍ୟକ୍ତି କହିଥାଏ, ହଁ, ମୋତେ ଏହା ଭଲ ଭାବରେ ଜଣା। ସେ ମୋତେ ମୋ ଘର ଲୋକଙ୍କ ସାମ୍ନାରେ ମୋତେ ଅଯୋଗ୍ୟ ଦେଖାଇବାକୁ ଆସୁଥିଲା। ସେ ଏହା ଦେଖାଇବାକୁ ଆସୁଥିଲା କି ସେ ମୋ ଠାରୁ ବ୍ୟାପାରରେ ବହୁତ ଗୁଣା ଭଲ ଅଟେ, ଶ୍ରେଷ୍ଠ ଅଟେ। ସେ ଚାହିଁଥାଏ ମୁଁ ତା'ର ସଫଳତା ଦେଖି ଦୁଃଖୀ ରହିବି ଆଉ ଚିନ୍ତିତ ରହିବି। ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, କ'ଣ ତୁମେ ତା ବ୍ୟାପାରକୁ ଦେଖି ସତରେ ଦୁଃଖୀ ରହୁଥିଲ? ସେ ବ୍ୟକ୍ତି କହିଥାଏ, ହଁ, ଏତେ ଭଲ ସେ ବ୍ୟାପାର ଠିଆ କରିଥିଲା ଆଉ ମୋ ବ୍ୟାପାର ଶେଷ ହୋଇଗଲା। ଏହା ଦେଖି ମୋତେ ତ ଦୁଃଖ ହେବ ହିଁ, ମୋତେ ତ ଈର୍ଷା ହେବ ହିଁ। ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, ତୁମକୁ ଦୁଃଖ କେଉଁ କଥାରୁ ହେଉଥିଲା, ନିଜ ଅସଫଳତାର ବା ନିଜ ସାଙ୍ଗର ସଫଳତାର? ତେବେ ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ନିଜ ଅସଫଳ ହେବା ପରେ ମୋତେ ଏତେ ଦୁଃଖ ହେଉନଥିଲା, କିନ୍ତୁ ସେ ଏତେ ସଫଳ ହୋଇଯାଇଥିଲା, ତାକୁ ଦେଖି ମୋ ମନରେ ଈର୍ଷା ହେଉଥିଲା, ଜଳିବାର ଭାବନା ଉତ୍ପନ୍ନ ହେଉଥିଲା ଆଉ ମୁଁ ଏହା ଦେଖି ଦେଖି ଦୁଃଖୀ ରହୁଥିଲି। ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, ଏହାର ଅର୍ଥ ତ ଏହା ହେଉଛି କି ଯଦି ତୁମର ମିତ୍ର ମଧ୍ୟ ଅସଫଳ ହୋଇଯିବ, ତେବେ ତୁମକୁ ଖୁସି ହେବ। ତେବେ ସେ ବ୍ୟକ୍ତି କହିଥାଏ, ହଁ, ମୋତେ ବହୁତ ଖୁସି ହେବ ଯଦି ସେ ଅସଫଳ ହୋଇଯିବ, ତାର ବେପାର କ୍ଷତିରେ ପଡ଼ିଯିବ। ଏହା ଶୁଣି ବୌଦ୍ଧ ଭିକ୍ଷୁ ପୁଣି ଥରେ ହସିବାକୁ ଲାଗିଲେ ଆଉ ସେ ବ୍ୟକ୍ତିକୁ କହିଥାନ୍ତି, ଏହାର ଅର୍ଥ ତ ଏହା ହେଉଛି ତୁମର ଖୁସି ତୁମର ମିତ୍ର ଉପରେ ନିର୍ଭର କରେ। ଯଦି ସେ ଚାହିଁବ ତୁମକୁ ଖୁସି କରିଦେବ, ଆଉ ଯଦି ସେ ଚାହିଁବ ତୁମକୁ ଦୁଃଖୀ କରିଦେବ। କାହିଁକିନା ତୁମେ ନିଜଠାରୁ ନା ତ ଖୁସି ହୋଇପାରିବ ଆଉ ନା ହିଁ ଦୁଃଖୀ। ତୁମେ ତ ନିଜ ସାଙ୍ଗର ଗୋଲାମ ବନିଯାଇଛ। ଆଉ ଯଦି ଏହି କଥା ଅଟେ, ତେବେ ତୁମର ସମସ୍ୟାର କୌଣସି ସମାଧାନ ନାହିଁ, କାହିଁକିନା ତୁମର ଖୁସି ଆଉ ତୁମର ଦୁଃଖ ଅନ୍ୟର ବ୍ୟବହାର ଉପରେ ନିର୍ଭର କରେ। ତୁମର କର୍ମ ଦ୍ୱାରା ତୁମର କିଛି ହେଲା ନାହିଁ, ନା ତ ତୁମେ ନିଜ କର୍ମ ଦ୍ୱାରା ଖୁସି ହୋଇପାରିଲ ଆଉ ନା ହିଁ ଦୁଃଖୀ। ଏଥିପାଇଁ ତୁମର ସମସ୍ୟାର ମୁଁ କୌଣସି ସମାଧାନ କରିପାରିବିନି। ତେବେ ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁବର, ଏପରି କୁହନ୍ତୁ ନାହିଁ। ମୋତେ ଆପଣଙ୍କ ଠାରୁ ବହୁତ ଆଶା ଅଛି, କାହିଁକିନା ଆପଣ ହିଁ ମୋ ଭିତରର କଷ୍ଟ ଗୁଡ଼ିକ ପଢ଼ିପାରିଛନ୍ତି, ତାକୁ ବୁଝିପାରିଛନ୍ତି। ଆପଣଙ୍କୁ ମୁଁ ବିନତି କରୁଛି, ମୋର ଏ ସମସ୍ୟାର ସମାଧାନ ମୋତେ କୁହନ୍ତୁ। ତେବେ ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ କହିଥାନ୍ତି, ଯେବେ ଆମେ ଅନ୍ୟମାନଙ୍କଠାରେ ଆଶା ରଖନ୍ତି, ତେବେ ଆମେ ଅନ୍ୟ ଉପରେ ପୂରାପୂରି ନିର୍ଭର ହୋଇଯାଆନ୍ତି। ଯଦି ମୁଁ ତୁମକୁ କୌଣସି ବି ରାସ୍ତା କହିବି ନାହିଁ, ମୁଁ ତୁମକୁ ତୁମର ସମସ୍ୟାର ସମାଧାନ ନ ଦେବି, ତେବେ ତୁମେ ଏହିପରି ଦୁଃଖୀ ରହିବ, କାନ୍ଦୁଥିବ। ଆଉ ଯଦି ମୁଁ ତୁମକୁ କୌଣସି ରାସ୍ତା କହିଦେବି, ମୁଁ ତୁମକୁ କୌଣସି ସମାଧାନ କହିଦେବି, ତେବେ ହୋଇପାରେ ତୁମକୁ କିଛି ମିଳିଯିବ। କିନ୍ତୁ ଗୋଟିଏ କଥା ମନେ ରଖିବ କି ତୁମର ଯେଉଁ ମିତ୍ର ତୁମ ଘରକୁ ଆସିଥାଏ, ଏହା ତୁମକୁ କହିବା ପାଇଁ କିପରି ସେ ନିଜ ବେପାରରେ ବୃଦ୍ଧି କରିଲା, ଏ ପ୍ରକାରର ସେ କଠିନ ପରିଶ୍ରମ କଲା, ଯିଏ ତୁମକୁ ଦୁଃଖୀ କରିବାକୁ ଆସିଥାଏ। କିନ୍ତୁ ସେ କଥା ତ ଠିକ୍ ହିଁ କହୁଛି କି କିପରି ସେ ନିଜ ଜୀବନରେ ବହୁତ ସଂଘର୍ଷ କରିଲା ଆଉ ସେ ଶିଖର ପର୍ଯ୍ୟନ୍ତ ପହଞ୍ଚିଲା। ତେବେ ସେ ନିଜ ଅନୁଭବର ହିଁ କଥା ତୁମକୁ କହିଲା। ଏବେ ଚାହଁ ତ ତୁମେ ସେ ଅନୁଭବର ବ୍ୟବହାର କରିପାରିବ ବା ସେ ଅନୁଭବକୁ ତୁମେ ବ୍ୟର୍ଥ ହିଁ ଯିବାକୁ ଦେଇପାରିବ ଆଉ ନିଜ ମନରେ ଈର୍ଷା ଯେପରି ଭାବନା ଉତ୍ପନ୍ନ କରିପାରିବ। ବୁଦ୍ଧିମାନର କଥା ଏହା କି ଯେବେ ସେ ତୁମକୁ ନିଜ ଅନୁଭବ ବିଷୟରେ କହୁଛି କି କିପରି ପ୍ରକାର ସେ ସଂଘର୍ଷ କରିଛି ନିଜ ଜୀବନରେ ନିଜ ବେପାରକୁ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ତେବେ ତୁମେ ନିଜ ବୁଦ୍ଧିର ବ୍ୟବହାର କର ଆଉ ତା ଅନୁଭବର ଜ୍ଞାନର ବ୍ୟବହାର କର। ତୁମକୁ ତ ଖୁସି ହେବା କଥା କି ତୁମକୁ ଯେଉଁ ଅନୁଭବର ଆବଶ୍ୟକତା ଥିଲା ତାହା ତୁମକୁ ନ ମାଗି ତୁମ ମିତ୍ରଠାରୁ ମିଳୁଛି। ଆଉ ଏହା ଉପରେ ତ ତୁମକୁ ନିଜ ମିତ୍ରକୁ ଧନ୍ୟବାଦ ଜଣାଇବା କଥା, କାହିଁକିନା ଘରେ ବସି ବସି ତୁମକୁ ସେ ଅନୁଭବ ପ୍ରାପ୍ତ ହେଉଛି ଯାହା ତୁମେ ନିଜ ଜୀବନରୁ ପ୍ରାପ୍ତ କରିପାରି ନାହିଁ। ଏଥିପାଇଁ ଆଗକୁ ବଢ଼, ସଂଘର୍ଷ କର, ସେ ଅନୁଭବର ବ୍ୟବହାର କର ଆଉ ହାର ମାନ ନାହିଁ। କାହିଁକିନା ସମୟର ଗୋଟେ ଗୁଣ ଅଛି, ସେ କିପରି ବି ହେଉ ତାହା ବଦଳି ନିଶ୍ଚୟ ଯାଇଥାଏ। ଏଥିପାଇଁ ସମୟ କିପରି ବି ହେଉ, ଭଲ ବା ଖରାପ, ତାହା ଚାଲିଯିବ ନିଶ୍ଚୟ। କିନ୍ତୁ ସବୁଠୁ ଜରୁରୀ କଥା ଏହା ଅଟେ, ଏ ଦୁଇଟି ସମୟକୁ ଦେଖିବା ପାଇଁ ତୁମର ଜୀବିତ ରହିବା ଆବଶ୍ୟକ ଅଟେ। ଆଉ ଯେବେ ତୁମର ଭଲ ସମୟ ଆରମ୍ଭ ହେବ, ତୁମେ ନିଜ ସଂଘର୍ଷ ଦ୍ୱାରା ନିଜ ବେପାରକୁ ଠିଆ କରିବ ଆଉ ନିଜ ବେପାରକୁ ସେ ଶିଖର ପର୍ଯ୍ୟନ୍ତ ନେଇଯିବ, ତେବେ ତୁମର ସେଇ ମିତ୍ର ନିଜ ସଫଳତାର ନୁହେଁ, ନିଜ ଅସଫଳତାର କାହାଣୀ କହିବେ। ଏହା ଶୁଣି ସେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କୁ କହିଥାଏ, ହେ ଗୁରୁବର, ଆପଣ ବିଲକୁଲ ଠିକ୍ କହୁଛନ୍ତି। ମୋ ଜୀବନକୁ ମୁଁ ଚଳାଉ ନାହିଁ, ବରଂ ମୋର ସମ୍ପର୍କୀୟ ଆଉ ମିତ୍ର ଚଳାଉଛନ୍ତି, ଯିଏ ମୋ ଜୀବନରେ ସୁଖ ଆଉ ଦୁଃଖ ଭରି ଦେଉଛନ୍ତି। ଏସବୁ କଥା ଶୁଣିବା ପରେ ସେ ବ୍ୟକ୍ତି ପୁଣି ଥରେ ସାହସ ବାନ୍ଧିଲା, ଯାହାଦ୍ୱାରା ସେ ନିଜ ଜୀବନରେ ପୁଣି ଥରେ ସେ ଶିଖରକୁ ଛୁଇଁ ପାରିବ। ବନ୍ଧୁଗଣ, ଆଶା କରୁଛି ଆପଣ ଆଜିର ଏହି ଭିଡ଼ିଓ ଦ୍ୱାରା ନିଶ୍ଚୟ କିଛି ନା କିଛି ଶିଖିଥିବେ। ତେବେ ଏହି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଭେଟିବି ଆଉ ଏକ ଭିଡ଼ିଓ ସହିତ, ତେବେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ।